ପରବର୍ତ୍ତୀ ଖବର ଉପରେ ଭର୍ତ୍ତୃହରି ନବୀନଙ୍କ କାର୍ଯ୍ୟ ପଦ୍ଧତି ଓ ଦଳର ଫାଟ ନେଇ ସ୍ତମ୍ଭ ଲେଖିବାର ୪ ଦିନ ହେଲାଣି। ନବୀନ ଆଜି ବି କହିଛନ୍ତି ସେ ପଢ଼ିନାହାନ୍ତି। ଏହାକୁ ନେଇ ଦଳ ଭିତରେ ସିନା ଚାପା ଗୁଞ୍ଜରଣ, କିନ୍ତୁ ବିଜଦ ସୁପ୍ରିମୋ ପୁରା କୁଲ୍ ବୋଲି ଦର୍ଶାଉଛନ୍ତି। ବାସ୍ତବରେ ନବୀନ ଏନେଇ କିଛି ଚିନ୍ତା କରୁଛନ୍ତି ନା ନିଷ୍ପତ୍ତି ନେବାରେ ଜାଣିଶୁଣି ବିଳମ୍ବ କରାଯାଉଛି, ତାକୁ କେହି ଠଉରାଇ ପାରୁନାହାନ୍ତି। ଦଳର କିଛି ନେତା ଏଭଳି ବୟାନବାଜିରେ ବି ଅତିଷ୍ଠ ହେଲେଣି।
ଟ୍ୱିଟର, ଫେସବୁକ୍, ଖବରକାଗଜ ଯେଉଁଠି ମିଳିଲା ସେଠି ଅସନ୍ତୋଷ ଜାହିର କଲେ ନେତାଏ। ନେତା ଓ ସଂଗଠନକୁ ଆକ୍ଷେପ କଲେ। ଲେଖି ଲେଖି ଥକି ପଡ଼ିଲେଣି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ପଢ଼ି ନାହାନ୍ତି। ଦଳରେ କିଛି ଫାଟ ବି ନାହିଁ। କଣ ଭର୍ତ୍ତୃହରିଙ୍କର ଗୁଗୁଲି ନୋ ବଲ୍ ହୋଇଯିବ? ତଥାଗତ ବୈଜୟନ୍ତ ଭର୍ତ୍ତୃହରି କେତେ କଣ ଲେଖି ସାରିଲେଣି। ଏପର୍ଯ୍ୟନ୍ତ ନବୀନଙ୍କ କାନରେ ପଡ଼ିଥିଲେ ବି ସେ ଭର୍ତ୍ତୃହରିଙ୍କର ସ୍ତମ୍ଭ ପଢ଼ିନାହାନ୍ତି କହି ଏଡ଼େଇ ଯାଇଛନ୍ତି। ସେପଟେ ଦଳର ସବୁ ନେତା ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
I haven't read it yet. I'll read it soon.
ଭଲ ଡେମୋକ୍ରାଟିକ୍ ପାର୍ଟିରେ ଲୋକଙ୍କର ବିଭିନ୍ନ ପ୍ରକାରର ଚିନ୍ତାଧାରା ରହେ, ସେଟାକୁ ଗୋଟେ ଆମକୁ ପ୍ଲାଟଫର୍ମ ଦେବାକୁ ପଡ଼ୁଛି ୱେଣ୍ଟ କରିବା ପାଇଁ। ପରନ୍ତୁ ଦଳର ଯାହା ମତ ରହିବ ସେଇଟା ନବୀନ ବାବୁ ଦଳର ସଭାପତି ଅଛନ୍ତି, ସେ ମଧ୍ୟ ଓଡ଼ିଶାର ଲୋକଙ୍କୁ ଆପଣମାନଙ୍କୁ ଜଣାଇବେ, ଆଉ ଯାହା ମତଟା ସେ ପ୍ରକାଶ କରିବେ ତାକୁ ଆମେ ନିଶ୍ଚୟ ପାଳନ କରିବା।
ଦଳ ସମ୍ପର୍କିତ କୌଣସି କଥା ଗଣମାଧ୍ୟମରେ ନ କହିବାକୁ ଆଗରୁ ଫତୁଆ ଜାରି ହୋଇଛି, କିନ୍ତୁ କିଛି ନେତା ନବୀନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇବାରେ ଲାଗିଛନ୍ତି। ଆଉ କିଛି ନେତା ଖଟିରୁ ଖବରକାଗଜ ଯାଏଁ ବକ୍ତବ୍ୟ ଚଳାଉଥିବା ବେଳେ ନବୀନଙ୍କର ସ୍ଲୋ ମୁଭ୍ ସମସ୍ତଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଉଛି। ଦଳ ସୁପ୍ରିମୋ କଣ ନିଷ୍ପତ୍ତି ନେବେ ସେ ନେଇ କନଫ୍ୟୁଜନ। ଦଳ ନେତାଏ ଅବଶ୍ୟ ବୁଲେଇ ବଙ୍କେଇ କହୁଛନ୍ତି ନବୀନ ହିଁ ଫାଇନାଲ ସଟ୍ ଖେଳିବେ।
ଏ ମ୍ୟାଟରରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆକୁ ତାଙ୍କ ଦୃଷ୍ଟିକୁ ଆସିଛି ଏବଂ ସିଏ କେଉଁ ପ୍ରକାରର ଆଗାମୀ ଦିନରେ ଏଇ ଷ୍ଟେଟମେଣ୍ଟକୁ ନେଇକରି ସେ କ'ଣ ତାଙ୍କର ଆକ୍ସନ୍ ନେବେ ନ ନେବେ ସେଇଟା ତାଙ୍କ ହାତରେ।
ଏମିତି କିଛି କିଛି କହିବା ବାଲା ଅଛନ୍ତି, କହୁଛନ୍ତି, ଆମେ ତ କହୁନୁ କାହିଁ। ଯେକୌଣସି ଯିଏ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଶ୍ଚିତ ଭାବରେ ଟିକେ ଚିନ୍ତା କରିକିରି ତାଙ୍କର ବକ୍ତବ୍ୟ ଗୁଡ଼ାକ ଦେବା କଥା, ଯାହାଫଳରେ କି ଦଳର ଯେମିତି କ୍ଷତି ନ ହେବ।
ଦିନକୁ ଦିନ ବିଜେଡି ଭିତରେ ବୟାନବାଜି ବଢୁଛି ସିନା କମୁନାହିଁ। ତାହା ପୁଣି ନବୀନଙ୍କର କାର୍ଯ୍ୟଧାରା ପ୍ରତି ଇଙ୍ଗିତ କରାଯାଉଛି, କିନ୍ତୁ ନବୀନ ବେଫିକର। ବାସ୍ତବରେ କାରଣ ସେଇଆ ନା ଆଉ କିଛି, ତାହା ଆଗକୁ ଅବଶ୍ୟ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।